ଅଭିଯୋଗ ଅଛି ଯେ କାଲି ଘଟଣାସ୍ଥଳ ଆମର 8ଟା ରାତି, 8ଟା ରାତିରେ ଆମର ପିଲାଙ୍କୁ ମାନେ ମୋ ପୁଅକୁ ସେଠି ବାଡ଼େଇକି ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି ଯେ ରବି ମହାନ୍ତି ଏବଂ ତାର କିଛି ଗୁଣ୍ଡା, ପାଳିତ ଗୁଣ୍ଡା, ଯେଉଁମାନେ କି ମୁଣ୍ଡା ସାହିରେ ସେମାନେ ରହୁଛନ୍ତି, ତାର ପାଳିତ ଗୁଣ୍ଡା। ସେ ଏତେ ଯେଉଁ 17-18 ଜଣ ପିଲା ତାକୁ ଆଟାକ୍ କରିଛନ୍ତି, ଯାହାଫଳରେ ସେ କାଲିଠାରୁ ମେଡ଼ିକାଲ ଆଡ଼ମିସନ୍ ଅଛି। ତାର ଇଣ୍ଟରନାଲ୍ ଇଞ୍ଜୋର୍ଡ଼ ଅଛି, ତାର କାନ ମୁଣ୍ଡାରେ ମାଡ଼ ହୋଇଛି, ଆଖି ପତାରେ ମାଡ଼ ହୋଇଛି, ହାତ ବି ଫ୍ରାକ୍ଚର ଅଛି, ସବୁ ପ୍ରକାର ହେଇକି ପିଲା ପଡ଼ିଛି ଆଜି ମେଡ଼ିକାଲ। ଅଭିଯୋଗ ଏଇଆ ଯେ ଶୁଣନ୍ତୁ, ସିଏ ଯଦି ଝଗଡ଼ା ସେଠି ଆରମ୍ଭ ହେଲା, ଗୋଟେ ପିଲା ଯାଇକି ବୁଝାବୁଝି କରିବା ପାଇଁ ଯାଇଛି, ତାକୁ ଆଟାକ୍ କରାଯାଉଛି। ସେଠି ଜଣେ ସିଏ ଗୋଟେ ମାନେ ଭଦ୍ର ବ୍ୟକ୍ତି ବୋଲାଉଥିବା ଲୋକ, ସେ କହୁଛନ୍ତି ନିଜକୁ ନିଜେ କହୁଛନ୍ତି ଭଦ୍ର ବ୍ୟକ୍ତି ରବି ମହାନ୍ତି ଯିଏ, ସେ ସେଇଠି ବୁଝେଇକି ଛାଡ଼ିବା କଥା ନା ସେଇଠି ପିଲାଙ୍କୁ ଲଗେଇକି, ଝିଅମାନଙ୍କୁ ଲଗେଇକି, ସେଇଠି ଅନ୍ୟମାନଙ୍କୁ ଗୁଣ୍ଡା ଲଗେଇକି ପିଲାଙ୍କୁ ବାଡ଼େଇବା କଥା? ଆମେ ଚାହୁଁଛୁ ସେଇ ଯେଉଁ ପିଲାମାନେ ବାଡ଼େଇଛନ୍ତି, ସେ ରବି ମହାନ୍ତି ବାକି ଆଉ ପିଲାଙ୍କୁ ଯେଉଁ ବାଡ଼େଇ ଆମ ପୁଅକୁ ବାଡ଼େଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏପର୍ଯ୍ୟନ୍ତ କାହିଁକି ଆମେ କାଲିଠୁ ଏଫଆଇଆର୍ ଦେଲୁଣୁ, କାହିଁକି ସେମାନଙ୍କୁ ଧରାଯାଇନି? ଆଜ୍ଞା ଶୁଣନ୍ତୁ, ଏସବୁ କେସ୍ ହେଲା ପରେ ଆପଣ ସେମାନେ ବାଡ଼େଇ ସାରିଲା ପରେ ଯଦି ହୁଏତ କ'ଣ ମାନେ ଗାଁ ପବ୍ଲିକ୍ ଯାଇକି ଉତ୍ତ୍ୟକ୍ତ ଜନତା ଯାଇକି କ'ଣ କରିଥାଇ ପାରନ୍ତି, ତା ପୂର୍ବରୁ ତ ଯାଇନଥିଲେ ନା।
ଘର ଭଙ୍ଗା କଥା।
ଆମ ପୁଅଟି ମାଡ଼ ଖାଇସାରିଲା ପରେ ତାପରେ ଯାଇଛନ୍ତି, ଭାଙ୍ଗିଥିବେ, ଆମେ ଦେଖିନୁ।
ସେ କ'ଣ ସରକାରୀ ଜମିରେ କ'ଣ, ସରକାରୀ ଜମିରେ କ'ଣ ଘର ଫର
ଆମେ ତ କାଲିଠୁ ମେଡ଼ିକାଲରେ ଅଛୁ, ଆମେ ପୁଅ ପାଖରେ ଅଛୁ। ସରକାରୀ ଜମିରେ ଘର କରିଛନ୍ତି। ସେ ଜଣେ ମାନେ ମାଫିଆ କହିଲେ ବି ମାନେ ଚଳିବ।
ଆଜ୍ଞା।
ସେ ବହୁତ ଗୁଣ୍ଡାରାଜ ମାନେ କରୁଛନ୍ତି, ବନ୍ଧୁକ କେସ୍ରେ ଜେଲ୍ ବି ଯାଇଥିଲେ। ସେଠି ଆଜ୍ଞା ଗଞ୍ଜେଇ ଜୁଆ ଖେଳ ହେଉଛି, ଗଞ୍ଜେଇ ବିକ୍ରି ହେଉଛି, ବ୍ରାଉନ୍ ସୁଗାର ବି ପିଲାଙ୍କୁ ଦେଉଛନ୍ତି। ଏଇଭଳିଆ ବ୍ୟକ୍ତି ସିଏ।
କ'ଣ ଏବେ ଚାହୁଁଛନ୍ତି ଆପଣ କ'ଣ?
ଆମେ ଚାହୁଁଛୁ କାଲିଠୁ ଆମେ ଏଫଆଇଆର୍ ଥାନାରେ ଦେଇଛୁ, ତାଙ୍କୁ କାହିଁକି ଗିରଫ କରାଯାଇନି, କ'ଣ ପାଇଁ କରାଯାଇନି? ଆମ ପିଲାଙ୍କ ଉପରେ ଆଟାକ୍ କରାହେଉଛି, ଥାନାବାଲାଙ୍କୁ ପ୍ରେସର ଦେଇକି ଆମ ପିଲାଙ୍କୁ ଆଟାକ୍ କରାହେଉଛି, କ'ଣ ପାଇଁ? ଆମ ପିଲାଙ୍କର ତ ଦୋଷ ନାହିଁ, ଆମ ପିଲା ମାଡ଼ ଖାଇକି ମେଡ଼ିକାଲରେ ପଡ଼ିଛି।
ଆପଣ ଚାହୁଁଛନ୍ତି ଗିରଫ ହୁଅନ୍ତୁ ସେ?
ନିଶ୍ଚୟ ଗିରଫ କଲା ପରେ ସେ ସବୁ କଥା ବାହାରିବ।
କ'ଣ ଚାହୁଁଛନ୍ତି?
ଏଠି ଘରେ ରହିକି କାହିଁକି ମିଛ କଥା ପ୍ରଚାର କରୁଛନ୍ତି? ଆମେ ଚାହିଁଥିଲେ ବି ଆମେ କାଲିଠୁ ବି ବହୁତ ମିଛ କଥା କହିପାରିଥାନ୍ତୁ, କିନ୍ତୁ ଆମେ ସେ ମିଛକୁ କେବେ ଯାଇନୁ। ଯେହେତୁ ଆମେ ଖାଇନୁ ପିଇନୁ, କାଲିଠାରୁ ଆମେ ହସ୍ପିଟାଲରେ ଆମ ପୁଅ ପାଖରେ ରହିଛୁ। ଆପଣ ଯାଇକି ପତା ବି କରିପାରିବେ ବ୍ଲୁ ହିଲ୍ ହସ୍ପିଟାଲରେ।
କ'ଣ ପୁଅ ନାଁ? ପୁଅ ନାଁ କ'ଣ?
ସିଦ୍ଧାର୍ଥ ଆନନ୍ଦ ପତି, ତା ଡାକ ନାଁ ରଖି। ସିଏ ସେଇ ପ୍ରଥମ ମାଡ଼ ଖାଇଥିବା ପିଲା ବବୁଲୁ, ତା ନାଁ ବବ୍ରୁ ବାହାନ ବେହେରା, ଏବଂ ବାପି ଦାସ, ତା ନାଁ ଡାକ ନାଁ ଡାକୁ।
ଆଜ୍ଞା, ଥାନାକୁ ଆସିବାର କାରଣ କାଲି ରାତି 8ଟାରେ ଆମେ ଅଭିଯୋଗ କରିଥିଲୁ, ମୋ ପୁଅକୁ ବାଡ଼େଇକି ମରଣାନ୍ତକ ଆକ୍ରମଣ କରି ସେମାନେ ଡ୍ରେନ୍ରେ ପକାଇଦେଲେ। ଆମେ ମୁମୂର୍ଷୁ ଅବସ୍ଥାରେ ତାକୁ ଉଦ୍ଧାର କଲୁ, ଉଦ୍ଧାର କରି ମେଡ଼ିକାଲ ଆଣିକି ଦେଲୁ।
କିଏ କିଏ ଆକ୍ରମଣ?
ଆଜ୍ଞା, ଆମ ପରିବାର ଲୋକ ସମସ୍ତେ ନେଇକି ଦେଲୁ।
କିଏ ଆକ୍ରମଣ କରିଥିଲା ଆଜ୍ଞା?
ସେ ରବି ମହାନ୍ତି, ତାଙ୍କ ପିଲାମାନେ, ପ୍ଲସ୍ ତାଙ୍କ ଭଡ଼ାଟିଆ ଗୁଣ୍ଡା ସବୁ।
ଆଚ୍ଛା।
ମୁଣ୍ଡା ସାହିର କେତେ ଜଣ ଅଛି, ଲକି ଆଉ ଏକେ, ଏଇମାନେ ସବୁ। ପୋଲିସ କିଛି ଗିରଫ କରୁନାହାନ୍ତି, କିଛି ନାହିଁ। ଓଲଟି ସେମାନେ ତାଙ୍କ କ'ଣ ଘର ଭାଙ୍ଗି ଦେଇଛନ୍ତି। ପବ୍ଲିକ ଉତ୍ତ୍ୟକ୍ତ ହେଇ ନିଶ୍ଚୟ ଭାଙ୍ଗିବେ କି କ'ଣ କରିବେ ଆମେ ଜାଣିନୁ, ଆମେ ପିଲା ପଛରେ ଅଛୁ। ଏବେ କୌଣସି ଉତ୍ତ୍ୟକ୍ତ ଜନତା ଯାହା କରିଥିବେ ଆମେ ଜାଣିନୁ। ସେ ଏବେ ସେ ପାଇଁ ଆରେଷ୍ଟ କରୁଛନ୍ତି, ପିଲାଙ୍କୁ ପଚରା ଉଚରା କରୁଛନ୍ତି। ଆମର କୌଣସି ପ୍ରକାର ଏପର୍ଯ୍ୟନ୍ତ ଯେଉଁମାନେ ବାଡ଼େଇଛନ୍ତି ତାଙ୍କୁ କିଛି ନାଇଁ।
ସାର୍, ଯଦି
ଆମେ ଅଭିଯୋଗ ଆସିକି ଆଗ କରିଛୁ, ଆମେ ଅଭିଯୋଗ ଫାଷ୍ଟ କରିଛୁ।
ହଁ।
ରାତି 8ଟାରେ ସାଙ୍ଗେ ସାଙ୍ଗେ ଆସି ଅଭିଯୋଗ କରିଛୁ, ପୋଲିସର ଦ୍ୱାରସ୍ଥ ହେଇଛୁ ଆମେ। ଘର ଭଙ୍ଗା ଆମେ ଜାଣିନୁ, ଆମେ ସେ ଭିତରେ ନାହୁଁ।
ହଁ ହଁ
ଯଦି ଉତ୍ତ୍ୟକ୍ତ ଜନତା ଦେଖିଲେ ଗୋଟେ ପିଲାକୁ ବାଡ଼େଇକି ମୁମୂର୍ଷୁ ଅବସ୍ଥାରେ ପକେଇଥିଲେ, ଦେଖିକି ଯଦି କ'ଣ କରିଥିବେ, କିନ୍ତୁ ଆମେ ସେ ଭିତରେ ନାହୁଁ ନା, ଆମେ କହିପାରୁନୁ, କାରଣ ଆମେ ତାଙ୍କ ଅଧୀନସ୍ଥ ହେଇଛୁ।
ଗ୍ରହଣ କଲାନି କିଏ?
ସେମାନେ ଯାହା କରିବେ ଚାପ କଥା ଜାଣିନୁ ଆମେ।
ଏବେ କ'ଣ ଆପଣ ଡିମାଣ୍ଡ କ'ଣ କମ୍ପ୍ଲେନ୍ କରିଛନ୍ତି?
ଆମ ଡିମାଣ୍ଡ ସେ ପିଲାମାନଙ୍କୁ ଆରେଷ୍ଟ କରାଯାଉ, ରବି ମହାନ୍ତିକୁ ଆରେଷ୍ଟ କରାଯାଉ, ତା ଝିଅମାନଙ୍କୁ ଆରେଷ୍ଟ କରାଯାଉ। ମୋ ପିଲାର ବ୍ରେସଲେଟ୍ ନେଇଛନ୍ତି, ତା ସୁନା ଚେନ୍ ନେଇଛନ୍ତି।
ହଁ,
ତାପରେ ଆମକୁ ଡର ଲାଗୁଛି, ସେ ଗୋଟେ ଜମି ମାଫିଆ, ଚୁଙ୍ଗୁଡ଼ି ମାଫିଆ, ଆଉ ବନ୍ଧୁକ କେସ୍ରେ ସେ ଜେଲ୍ ଯାଇଥିଲା। ତାପରେ ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ଆଉ ଇଏ ଜୁଆ ଖେଳ ବି ଚାଲିଛି ସେଠି।
ଆପଣ ଏଫଆଇଆର୍ କରିଛନ୍ତି ଆପଣ?
ଆଜ୍ଞା, ଏଫଆଇଆର୍ କରିଛି, କାଲିଠୁ ଦେଇଛି ଏଫଆଇଆର୍ ସାର୍ଙ୍କୁ।